ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏମିତି ଗୋଟେ ବିଷୟ ସହିତ ଆମେ ଆଜି ଚର୍ଚ୍ଚା କରିବା, ଯେଉଁଟାକି ଆପଣ ଦେଖୁଛନ୍ତି ବାଂଲାଦେଶ ପୋଡୁଛି ଭାରତୀୟ ଶାଢ଼ୀ। ତ ଏଇ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ବାଂଲାଦେଶରେ ଭାରତୀୟ ଶାଢ଼ୀ କାହିଁକି ପୋଡ଼ାଯାଉଛି। ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କର ଫଟୋ, ଯିଏକି ଭାରତର ଶାଢ଼ୀ ପୋଡ଼ିବା କଥା ସେ କହିଛନ୍ତି। ଏବଂ ଶେଖ ହାସିନା ଯେତେବେଳେ ତାଙ୍କର ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟଟି ଗଣମାଧ୍ୟମରେ ଅନେକ ଭାଇରାଲ ହେବାରେ ଲାଗିଛି ଯେ ଯେଉଁ ବିଏନପି ଲିଡର ଭାରତ ଇଣ୍ଡିଆ ଆଉଟ୍ର ନାରା ଲଗେଇଛନ୍ତି, ସେମାନେ ପ୍ରଥମେ ତାଙ୍କର ପତ୍ନୀମାନଙ୍କୁ କୁହନ୍ତୁ ଯେ ଭାରତ ପିନ୍ଧା ଶାଢ଼ୀ ଗୁଡ଼ାକୁ ସେମାନେ ପ୍ରଥମେ ଜାଳିଦେବା ପାଇଁ। ତ ମୁଁ ଏଠି କହି ରଖିବା ପାଇଁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ଶେଖ ହାସିନା ଏଭଳି ଗୋଟେ ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟରେ ସେ ଭାରତୀୟ ଶାଢ଼ୀକି ପୋଡ଼ିବା ପାଇଁ ସେ କହିଛନ୍ତି। ଏହାର କାରଣ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଆପଣ ଫଟୋ ଦେଖୁଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କ ସହିତ, ମାନେ ଆମର ବାଂଲାଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର କେମିତି ସମ୍ପର୍କ, ଏଇଟା ରହିଥିଲା ତାର ଗୋଟେ ଫଟୋ। ମୁଁ କିନ୍ତୁ କିଛି ଗୋଟେ ଘଟଣାକୁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି, ମାଲଦ୍ୱୀପର ଘଟଣାକୁ। ଯେତେବେଳେ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଲଦ୍ୱୀପ ଯାଇଥିଲେ ଏବଂ ତାପରେ ଆସିଲା ପରେ ଲକ୍ଷାଦ୍ୱୀପ ମଧ୍ୟ ଯାଇଥିଲେ ଏବଂ ଲକ୍ଷାଦ୍ୱୀପ ଆସିଲା ପରେ ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ଭୁରି ଭୁରି ପ୍ରଶଂସା କରିଥିଲେ। ଆହୁରି ମଧ୍ୟ ଆମର ଭାରତୀୟ ପର୍ଯ୍ୟଟକମାନଙ୍କୁ ନରେନ୍ଦ୍ର ମୋଦି ଏକଥା କହିଥିଲେ, ଯେଉଁମାନେ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି ଥରଟେ ଲକ୍ଷାଦ୍ୱୀପ ଆସନ୍ତୁ ବୁଲିବା ପାଇଁ। ଏଇଟା ବୋଧେ ସେପ୍ଟେମ୍ବର ମାସ ଘଟଣା, ମୋର ଯାହା ମନେ ପଡ଼ୁଛି। ସେତେବେଳେ ସିଏ କହିଥିଲେ ଯେ ଯେଉଁମାନେ ଭାରତୀୟ ପର୍ଯ୍ୟଟକମାନେ ଲକ୍ଷାଦ୍ୱୀପ ଆସନ୍ତୁ ବୁଲିବା ପାଇଁ। କିନ୍ତୁ ଏଠି କଥା ହେଲା, ଏଠି ସେ ମାଲଦ୍ୱୀପର ନାଁ ଧରିନଥିଲେ, କିନ୍ତୁ ଅସହିଷ୍ଣୁତାର ଶିକାର ହେଇ ମାଲଦ୍ୱୀପ ପ୍ରଧାନମନ୍ତ୍ରୀ ଆଉ ଆମ ଭାରତକୁ କଟାକ୍ଷ କରିଥିଲେ ଏବଂ ତାର ଭାରି ମଧ୍ୟ ବହୁତ ପଡ଼ିଥିଲା। ନିଜ ଗୋଡ଼ରେ ନିଜ କୁରାଢ଼ି ମଧ୍ୟ ସେମାନେ ହାଣିଥିଲେ। ଏବଂ ଦେଖାଯାଇଥିଲା ଯେଉଁ ଭାରତୀୟ ପର୍ଯ୍ୟଟକମାନେ ଯେତେବେଳେ ମାଲଦ୍ୱୀପ୍ସ ପାଇଁ ଟିକେଟ୍ ମଧ୍ୟ କରିଥିଲେ, ସେମାନେ ମଧ୍ୟ ଟିକେଟ୍ ତାପରେ ସେମାନେ ବାତିଲ କରିଦେଇଥିଲେ ଆଉ ମାଲଦ୍ୱୀପ ଯାଇନଥିଲେ। ଏବଂ ଧୀରେ ଧୀରେ ଜାଣି ଯୋଡ଼ିକି ଯେଉଁଟାକି ମାଲଦ୍ୱୀପ ଭାରତ ସହିତ ଶତ୍ରୁ ମଧ୍ୟ ସ୍ଥାପନ କରିଥିଲା, ଶତ୍ରୁତା ସ୍ଥାପନ କରିଥିଲା। ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଏଇ ଘଟଣା ଘଟିଥିଲା କିଛି ଦିନ ତଳେ। ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଯେଉଁଟାକି ବାଂଲାଦେଶରେ ବିଏନପି ପାର୍ଟି, ଯାହାକୁ ଆମେ ବିରୋଧୀ ଦଳ ବୋଲିକି କହିଥାଉ, ବର୍ତ୍ତମାନ ଶାସକ ଦଳରେ ଅଛନ୍ତି ଶେଖ ହାସିନା, ଆଉ ବିରୋଧୀ ଦଳ ଯେଉଁ ରହିଲା ବିଏନପି, ସେମାନେ ଗୋଟେ ନାରା ଲଗେଇଛନ୍ତି ଇଣ୍ଡିଆ ଆଉଟ୍। ଇଣ୍ଡିଆ ଆଉଟ୍ ନାରାରେ ସେମାନଙ୍କୁ ଆପଣ ଟିଭିରେ ମଧ୍ୟ ଦେଖିବେ, କାଶ୍ମୀରର ସାଲକୁ ମଧ୍ୟ ପୋଡ଼ୁଥିଲେ। ଆହୁରି ମଧ୍ୟ ସେମାନେ କହିଥିଲେ ଯେ ଭାରତ ଜିନିଷ ଗୁଡ଼ାକୁ ସବୁ ବର୍ଜନ କରିବା ପାଇଁ। ତ ଏଇ କ୍ଷେତ୍ରରେ ଯେତେବେଳେ ତାକୁ ଅପୋଜ କରିଥିଲେ ପ୍ରଧାନମନ୍ତ୍ରୀ, କାରଣ ପ୍ରଧାନମନ୍ତ୍ରୀ ଜାଣିଛନ୍ତି ତାଙ୍କର ଦେଶର ଅବସ୍ଥା କ'ଣ ଜାଣିଛନ୍ତି ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ସେ ଭାରତକୁ ସପୋର୍ଟ କରିଛନ୍ତି ଏବଂ ସିଏ ପ୍ରତିବାଦ ମଧ୍ୟ କରିଛନ୍ତି ଯେ ବିଏନପି ଯେଉଁ କଥା ଷ୍ଟେଟମେଣ୍ଟ ଦେଉଛି ସେଇଟା ନିହାତି ଭାବରେ ଠିକ୍ କଥା ନୁହଁ। ଏବଂ ଆହୁରି ମଧ୍ୟ ଆପଣ ଦେଖନ୍ତୁ, ଟ୍ୱିଟ୍ରେ, ଏକ୍ସରେ ମଧ୍ୟ ପିନାକୀ ଭଟ୍ଟାଚାର୍ଯ୍ୟ ଜଣେ ବହୁତ ବଡ଼ ବ୍ଲଗର, ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଗଙ୍ଗାରେ ସ୍ନାନ କରୁଥିବା ଅବସ୍ଥାରେ ମଧ୍ୟ ତାଙ୍କୁ ଏମିତିଆ ଷ୍ଟେଟମେଣ୍ଟ ମଧ୍ୟ ସେ ଦେଇଛନ୍ତି। ଏମିତି ବହୁତ କେସ୍ରେ ଦେଖାଯାଏ ଯେ ଆମ ଭାରତ ବିରୋଧରେ ସେ ପିନାକୀ ଭଟ୍ଟାଚାର୍ଯ୍ୟଙ୍କର ଏଇଟା ଗୋଟେ, ଯେଉଁଠିକି ଭାରତୀୟ ଦ୍ରବ୍ୟକୁ ସେ ଆମେ ବ୍ୟାନ୍ କରିବା ପାଇଁ ମଧ୍ୟ ପିନାକୀ ଭଟ୍ଟାଚାର୍ଯ୍ୟ କହିଛନ୍ତି। ଏମିତି ଅନେକ କେସ୍ରେ ଦେଖାଯାଇଛି ଯେ ବାଂଲାଦେଶର ବିଏନପି ପାର୍ଟି ଯେଉଁଟାକି ଭାରତକୁ ସମର୍ଥନ କରିନାହିଁ ଏବଂ ସେ କ୍ଷେତ୍ରରେ ଯେ ଶେଖ ହାସିନା ତାଙ୍କର ପ୍ରଧାନମନ୍ତ୍ରୀ, ସେ ଭାରତକୁ ସମର୍ଥନ କରିଛନ୍ତି ଏବଂ ତାଙ୍କୁ ଇଙ୍ଗିତ କରି କହିଛନ୍ତି, ଯଦି ତମେମାନେ ଭାରତର ଜିନିଷକୁ କାଟିବା ପାଇଁ ଚାହୁଁଛ, ତାପରେ ନାରା ଲଗେଇବା ପାଇଁ ଚାହୁଁଛ, ଇଣ୍ଡିଆ ଆଉଟ୍ ଉପରେ ନାରା ଲଗେଇବା ପାଇଁ ଚାହୁଁଛ, ତାହେଲେ ତମେ ପ୍ରଥମେ ତମ ସ୍ତ୍ରୀମାନଙ୍କୁ କୁହ ଯେ ସେମାନେ ଭାରତୀୟ ଶାଢ଼ୀକୁ ସେମାନେ ଆଗେ ଜାଳିବା ପାଇଁ। ଚାଲନ୍ତୁ ଆମେ ପତା ନଜର ପକାଇବା ଯେ କେଉଁ କେଉଁ ଜିନିଷ ଉପରେ ବାଂଲାଦେଶ ଆମ ଉପରେ ନିର୍ଭର କରୁଛି କିମ୍ବା ଆମେ ତାଙ୍କ ଉପରେ ନିର୍ଭର କରୁଛି। ଯାହା ସର୍ଭେରୁ ଜଣାପଡ଼ିଛି, ପାଖାପାଖି ଡଲାର ପାଖାପାଖି 2 ମିଲିୟନ ଯେଉଁଟାକି ବାଂଲାଦେଶ ଆମ ପାଖରୁ ନିର୍ଭର କରିଥାନ୍ତି ଏବଂ ଆମେ ଆମଦାନୀ ଆମର ଜିନିଷ ତାଙ୍କ ପାଖକୁ ରପ୍ତାନୀ ହେଇଥାଏ ପାଖାପାଖି 20 ବିଲିୟନ। ଯେମିତିକି ସବୁଠାରୁ ବଡ଼ ଜିନିଷ ହେଉଛି ଆମର ଗଙ୍ଗା ନଦୀ କଥା ଦେଖନ୍ତୁ। ଗଙ୍ଗା ନଦୀ ପାଣି ଯଦି ଭାରତ ବନ୍ଦ କରିଦେଲା, ତାହେଲେ ବାଂଲାଦେଶ ଉପରେ ତାର ବହୁତ ଫରକ ପଡ଼ିବ। ତେଣୁ କିଛି ଦିନ ତଳେ ଆମେ ଜାଣିଥିଲେ ମାଲଦ୍ୱୀପ ଆମର ଶତ୍ରୁ ରାଜ୍ୟ ଭାବରେ, ଶତ୍ରୁ ଦେଶ ଭାବରେ ଥିଲା। ଏବେ ବର୍ତ୍ତମାନ ଯଦିଓ ପ୍ରଧାନମନ୍ତ୍ରୀ ଆମକୁ ସପୋର୍ଟ କରିଛନ୍ତି, ଆମ ସପକ୍ଷରେ ଅଛନ୍ତି, ମୁଁ ଏଇଟା ନିହାତି ଭାବରେ ଶେଖ ହାସିନାଙ୍କ ବିଷୟରେ କହିବାକୁ ଚାହିଁବି, ସେ କି ଛଅ ଛଅ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି। ପୁନର୍ବାର ନିର୍ବାଚନ ଲଢ଼ି ସାରିଲା ପରେ, ଜିତି ସାରିଲା ପରେ ମଧ୍ୟ ସେ ଏକଥା କହିଛନ୍ତି ଯେ ଭାରତୀୟ ଶାଢ଼ୀକୁ ଯେଉଁମାନେ ଭାରତୀୟ ଦ୍ରବ୍ୟ ଉପରେ ତାଙ୍କର ବ୍ୟବହାର ବେଶୀ କରିବାକୁ ଚାହୁଁନାହାନ୍ତି, ତାହେଲେ ସେ ଭାରତର ସବୁ ଜିନିଷ ଉପରେ ନାରା ଲଗାଯାଉ, ଭାରତର ସବୁ ଜିନିଷକୁ ସେମାନେ ବୟକଟ୍ ମଧ୍ୟ କରାଯାଉ ଏବଂ କିଚେନରେ ଯେଉଁ ବ୍ୟବହାର କରାଯାଉଥିବା ମସଲା ସେଗୁଡ଼ାକ ମଧ୍ୟ ଆମ ଭାରତରୁ ଯାଇକି ରପ୍ତାନି ମଧ୍ୟ ଭାରତରୁ ହେଉଛି। ଆପଣ ଅଦା କୁହନ୍ତୁ, ରସୁଣ କୁହନ୍ତୁ, ସବୁ ଜିନିଷ କିଚେନରେ ସବୁ ଜିନିଷ ବ୍ୟବହାର କରାଯାଉଥିବା ଜିନିଷ ମଧ୍ୟ ବାଂଲାଦେଶ ନିର୍ଭର କରୁଛି। ତେଣୁ ମୁଁ ଏଇଠି କହିବାକୁ ଚାହୁଁଛି, ଯେମିତି ମାଲଦ୍ୱୀପ ଆମର ଭାରତ ସହିତ ଶତ୍ରୁତା କରିଥିଲା, ବର୍ତ୍ତମାନ ଯେତେବେଳେ ବିଏନପି ପୁଣି ଆସିଯିବ କ୍ଷମତାକୁ, ସେତେବେଳେ ମଧ୍ୟ ଆଶଙ୍କା ରହିଛି ଭାରତ ସହିତ ତାର ମତଭେଦ ହେବାର ଆଶଙ୍କା ମଧ୍ୟ ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଦେଖନ୍ତୁ ନ୍ୟୁଜ୍ ରୁମ୍, ଆଉ ତାର ଫେସବୁକ୍ ଆଉ ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ ଅଛି। ରହୁଛି, ନମସ୍କାର।